ବନାବା ଲାଗି ଆସିଛନ୍, ଫ୍ୟାଟ୍ ଲାଗୁଛେ। ସେମାନେ ବି ଷ୍ଟାଣ୍ଡ ମାନେ ବହୁତ ଭଲ ଲାଗୁଛେ। ଏମାନେ ବି ଏখাନକେ ଆସିଛନ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଇସ୍, କେନ୍ତା ଅଛ? ଆଶା କରୁଛେ ଆପଣମାନେ ବହୁତ ଭଲରେ ହେଇଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଡେଲି ଡେଲି ବ୍ଲଗିଂ ଦେବାର୍ ଲାଗି ବହୁତ ଟିକେ ପ୍ରୋବ୍ଲେମ୍ ହଉଛେ ମୋର୍ ଲାଗି, ସେଥିର୍ ଲାଗି ମୁଇଁ ଡେଲି ଡେଲି ଦେଇ ନାଇଁ ପାରବାର୍, ସେଥିର୍ ଲାଗି ସରି। ଆଉ ଗୋଟେ କଥା, ଆପଣମାନେ ଯଦି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ୟାର ଗୋଟେ ସବସ୍କ୍ରାଇବ୍ ଦେବେ।
चाहिए तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।
ଆଉ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଗକେ ମତେ ଟିକେ ବଢ଼ ଟିକେ। ଆପଣମାନଙ୍କର ସପୋର୍ଟ ହିଁ ମୋର ସବୁ କିଛି। ଆଉ ଆପଣମାନଙ୍କର ଭଲ ପାଇବାର ଥିବା ଯଦି ମୁଇଁ ଆଗକେ ବହୁତ ଜଲ୍ଦି ବଢ଼ମି। ଆପଣମାନଙ୍କର ଇଏ ଆଶୀର୍ବାଦ, ଆପଣମାନକେ ମୋର ସବୁ ଭରସା। ଆଉ କାଣା କହେମି ଏତ୍କେ, ଚାଲ ମୁଇଁ ଗୋଟେ ଜାଗାକେ ବାହାରିଛେ। ବାଦଲିଆ ପାଗ କରିଥିଲା, ମୁଇଁ ଭାବଲି କି ବାଦଲ ପାଗ କରିଛି, ଆସି ବୁଲି ବୁଲି ଆସ୍ମି ବୋଲିକରି, ଲେକିନ୍ କେତେ ଖରା ଦଉଛି ଦେଖିପାରୁଥିବ। ଚାଲି ଯିବାରେ ବହୁତ ମୁସ୍କିଲ ହେ। ଟାଇମ୍ ହେଇଗଲାନ 12ଟା ହେବା। ଚାଲ ବୁଲିଯିମା। ଭିଡ଼ିଓ କଣ୍ଟିନ୍ୟୁ କର। ଦେଖିପାରୁଥିବ ଏଇଟା ଆମର ଏରିଆ, ମୁଇଁ ଯେନ୍ ଜାଗାରେ ରହୁଛେଁ ସେ ପାଖାପାଖି ଏରିଆଟା ଏଇଟା ସବୁ। ଏଇଟା ବେଶୀ ସହର ବି ନୁହେଁ ସେ, ଏଇଟା ଏନ୍ତା ମିଡ଼ିୟମ୍ ସହର କୁହାଯିବା। ମୁଇଁ ଏଇଟା ଯାଉଛେଁ ମେନ୍ ଯେନ୍ଟାକି ଟାଉନ୍ ଜାଗାକେ ଯାଉଛେଁ, ମେନ୍ ଇଏ ଜାଗାକେ। ଯଦି ଟାଇମ୍ ହେବା ପହଞ୍ଚିମି, ଆଉ ଫେର୍ ଯେତେ ପାରମି ତମକେ ମାନକେ ଦେଖାମି। ଦେଖିପାରୁଥିବ। ଦେଖିପାରୁଥିବ, ଏ ବିଲ୍ଡିଂଟା ବହୁତ ପୁରା ଖାସ୍ ଲାଗୁଛେ। ଜାଗାରେ ଭଡ଼ା ମାନେ ନେଇଛନ୍ ବାଗିର୍ ଲାଗୁଛେ ଏ ବିଲ୍ଡିଂଟା ସବୁ। ଆଉ ଖାସ୍ କରି ଇ ଜାଗାଟା ମତେ ବହୁତ ଭଲ ଲାଗୁଛେ। ଜାଗାଟା ଭଲ ଲାଗଲା ବୋଲେ ଟିକେ ଦେଖେଇଦେଲି ଟିକେ ସର୍ଟ ଭିଡ଼ିଓ। ଚାଲ ଆଗକେ ଯିମା। ଜାଗାଟା ଟିକେ ଭଲ ଲାଗଲା। ଦେଖିପାରୁଥିବ ଏଇ ବିଲ୍ଡିଂଟା, ସେ ଦେଖଉଥିଲି ଯେନ୍ ବିଲ୍ଡିଂଟା ବହୁତ ଭଲ ଲାଗୁଛେ ନା ପଛଆଡ଼ୁ? ଦେଖ, ଇଆଡ଼େ ବି ବିଲ୍ଡିଂ ଅଛି। ବିଲ୍ଡିଂ ବହୁତ ବଡ଼ଟା ହିଁ ଅଛି, ବହୁତ ଭଲ ଲାଗୁଛେ। ଚାଲ ଆଗକେ ଆଉ ଟିକେ ଯିମା। ଆଜି ଖରା ଯେନ୍ତା ହଉଛି, ପାଗଲ ହେଇଯିବ। ମୁଇଁ ଆସୁଥିଲି, ଆକ୍ଚୁଆଲି ବହୁତ ଖରା ଲାଗଲା ବୋଇଲେ ଗଛ ତଲକେ ଟିକେ ପହଞ୍ଚିଗଲି। ପିଲାମାନେ ଦେଖୁଥିବ, କ୍ରିକେଟ ଖେଲୁଛନ୍, ଦେଖୁଥିବ, କ୍ରିକେଟ ଖେଲୁଥିଲେ। ତାଙ୍କେ ବି ଖରା ହେଲା ବୋଇଲେ ଏଖେନ୍ ନାଇଁ ଖେଲବାର୍ ତାଲ୍, ବ୍ୟାଟ୍ ଧରିକରି ଏଇଟା ଅଛନ୍ ଏখাନେ ପିଲାମାନେ, ଦେଖିପାରୁଥିବ। ମୋର୍ ପଛଆଡ଼େ ଦେଖ, କେତେ ଗାଡ଼ି ମାନେ ଅଛେ, ଠିଆ ହେଇଛେ ସବୁ କାର ମାନେ, ଦେଖିପାରୁଥିବ। କେତେଟା କାର ମାନେ ଅଛେ ପୁରା, ଯେନ୍ ଆଡ଼େ ଦେଖବ କାର।
ଦେଖିପାରିଲ ତ? ଆଉ ଏନ୍ତା କାର୍ ତ ଆମର ଆଡ଼େ ଯେ 30 ଟଙ୍କା, 40 ଟଙ୍କା, 100 ଟଙ୍କା ଭିତରେ ମିଲି ଯାଏସି। ଏନ୍ତା କାର୍ ମାନେ ଆମର ଆଡ଼େ ମିଲସି ନି ମିଲେ କହ ତ? ଆମର ଆଡ଼େ ଯାତ୍ରା ହେସି ବେଲେ ମିଲି ଯାଏସି ଏନ୍ତା କାର୍ ମାନେ 20 ଟଙ୍କା, 30 ଟଙ୍କାରେ ବି ଛୋଟ ଛୋଟଟା ବି ମିଲସି। ଆଉ ତମକେ ଯଦି ନି ମିଲବା, ମୁଇଁ ତତେ ଘିନି ଦେବି ହେଲା। କାହାକେ କାହାକେ ଦରକାର କହ ଏନ୍ତା କାର୍ ମାନେ 30 ଟଙ୍କା, 40 ଟଙ୍କା, 100 ଟଙ୍କା ଭିତରେ ବି ମିଲିଯିବା। ତମେ ଯେନ୍ତା କ୍ୱାଲିଟିର ଖୋଜବ ହେନ୍ତା 100 ଟଙ୍କା ଭିତରେ ଏକା ମିଲିଯିବା। ଆଉ ଏଇଟା ଦେଖ, ଗୋଟେ ହସ୍ପିଟାଲଟେ। ଏଇ ଏରିଆରେ ପୁରା ବହୁତ ହସ୍ପିଟାଲ ଖାଲି ଅଛେ। ଚାହିଁ ଦେଖ ହସ୍ପିଟାଲ, ଏଗୁଡ଼ା ସବୁ ହସ୍ପିଟାଲ ଖାଲି ପୁରା। ଏଇଟା ସବୁ ହସ୍ପିଟାଲ ମାନେ ଇ ଏରିଆରେ ଖାଲି ହସ୍ପିଟାଲ ପାଇବ, କିଛି ନାହିଁ। ଆଉ ବୁଲି ବୁଲି ମୁଇଁ ଯାଉଛେଁ, କିଛି କିଛି ଦେଖାତନ୍ ଦଉଛେଁ ଆମର ଏରିଆର। ଆଉ ଚାଲ, ଆଉ ଆଗକେ ଦେଖାମି ଆଉ ଗୋଟେ ଭଲ ଜାଗା ହେଲା। ଦେଖିପାରୁଥିବ ମୋର ପଛଆଡ଼େ କେତେ ବଡ଼ ବିଲ୍ଡିଂଟେ ଅଛେ। ଇ ଜାଗାକେ ଆସିଲେ ବହୁତ ଭଲ୍ ହିଁ ଲାଗ୍ସି। ଏକ୍ଚୁଆଲିରେ ମୋର୍ ସାଉଣ୍ଡଟା ଟିକେ କମ୍ ଆସୁଥିବା, କାରଣ ଗାଡ଼ି ମଟର ମାନେ ଯାଉଛେ। ଦେଖିପାରୁଥିବ ଏ ବିଲ୍ଡିଂଟା ବହୁତ, ଏଇ ଜାଗାରେ ଗଦି ଫଦି କାଣା କାଣା ସବୁ କିଛି ସାମାନ ମାନେ ମିଲସି। ଏ ବିଲ୍ଡିଂଟା ଯିମା ବେଲେ କହେବ। ଚାଲ ଆଗକେ ଯିମା। ଦେଖିପାରୁଥିବ, ଆଉ ଆଗାଡ଼ି ଚାରିଟା ଘୋଡ଼ା ଯାଉଛନ୍। ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରା। ଆଗକେ ଚାରିଟା ଘୋଡ଼ା ଯାଉଛ, ଲାଇନ୍ କେ ଲାଇନ୍ ଅଛନ୍, ମୁଁ ଦେଖଉଛେ। ଏଇଟା ଗୋଟେ ଦେଖିପାରୁଥିବ, ଆମର ଏଟା ନଦ ବାଗି ଲାଗୁଛି, ହଁ କି ନାଇଁ ଲାଗୁଛି ତ? ଏଇଟା ଗୋଟେ ଆମର ନଦ ବାଗି ଦେଖେ ଲାଗୁଛି, ଲେକିନ ବହୁତ ସାରା ମଇଳା ଏଇନେ ଆସୁଛି ବାଗି ଲାଗୁଛି। ସେଥିଲାଗି ବହୁତ ସାରା ମଇଳା ବହୁତ ଦେଖିପାରୁଥିବ। ଏଇଟା ଗୋଟେ ଛକ ଜାଗାକେ ଆସିଛି, ଛକ ଜାଗାରେ ଗୋଟେ ମିଲ୍କ ସେକ୍‌ର ଅଛି। ଏଇଟା ଦେଖ, ଏରିଆଟା ଟିକେ ଭଲ କରି ଦେଖେଇ ଦଉଛି, ଦେଖିନିଅ ହେଲା। ଆଗକେ ଦେଖାଯାଉଛେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ସପ୍ଟେ ଦେଖାଯାଉଛି। ଆକାଡ଼ିକେ ଯିମା, କାଣା କାଣା ଅଛି ଯେ କାଣା ଜୁସ୍ ଅଛି ପିମା ଟିକେ। ବହୁତ ବି ଖରା ଦଉଛେ ଲାଗି ମୁଇଁ ଆସିଲି, ଗୋଟେ ମିଲ୍କଶେକ୍ଟେ ଅର୍ଡ଼ର କରିଛେ, ଦେଖିପାରୁଥିବ। ଆଉ ଏଇନା ସମସ୍ତେ ପିଉଛନ୍ ପିଇ ପିଇକି। ପଡ଼ିଛେ, ବହୁତ ବଢ଼ିଆ ହେଇଛି, ଟେଷ୍ଟି, ବହୁତ ଭଲ ହେଇଛି। କେତେ ଟଙ୍କା ଜାଣିନି, ପିଇବା ସମୟ ପିଇ ଦେଇଛେ। କେନ୍ତା ଲାଗୁଛି? ଭଲ ତ ଲାଗୁଛେ, ଲେକିନ୍ କେତେ ଟଙ୍କା ଯେ ପଚରେ ନାହିଁ। ଏଠି ଆପଲ୍ ପଡ଼ିଛେ ଆଉ ପିଇ ସାରିଦେଲିନ। ଆଉ କେତେ ଟଙ୍କା ପଚରାବି, ପଇସା ଦେଇଦେମା ଆଉ ଦେମା। How much? 20 rupees. 20. Okay, thank you. Actually ବହୁତ ଭଲ ହେଇଥିଲା, ଲେକିନ୍ 20 ଟଙ୍କା ନେଲା। ବହୁତ ମାନେ ଖାଇବା ପିଇବା ଲାଗି ବି ଶାନ୍ତି ଲାଗଲା। ଆଉ ଦାମ ବି କମ୍। ଭଲ ଲାଗଲା। ଆଉ ଏଇ ଜାଗାଟା ଭଲ ଲାଗୁଛେ। ଦେଖ, ମୁଁ ଜାଗାଟା ଦେଖଉଛେ। ଦେଖ, ମାନେ ଗଛ ମାନେ ଅଛେ ଆଉ ସାଇଡ୍ ଆଡ଼େ ନଦୀ ଅଛେ, ମାନେ କେନାଲ ଟାଇପର ଅଛେ କଣ। ମାନେ ଯାଉଥିସି ଆଉ ଘେଁ ଘାଁ କରୁଥି, କିଛି ବି ମୁଇଁ କହୁଥିଲି ଭଲସେ କ୍ଲିୟର ନି ଶୁଭୁଥିବା, ପୁରା ଘେଁ ଘାଁ କରୁଥିସି। ଇ ଗୁଟେ ଖାଲି ମତେ ଭଲ ଲାଗେ, ନହେଲେ ଏ ଏରିଆଟା ମତେ ବହୁତ ଭଲ ଲାଗ୍ସି। ଆଉ ଜାଣୁଥିବ ଆପଣମାନେ, ଗାଁରେ ଗୋଟେ ପୁରା ସୁନସାନ ଯେନ୍ତା ନିରବତା ପୁରା ଥିସି, କେନ୍ତା ଲାଗ୍ସି। ଆଉ ମତେ ତ ଇ ଗାଁ ଥି ରହିକିରି ମାନେ ଇ ଗୁରାତେ ଗାଁ ଗାଁ ସବୁ ଶୁଭୁଥିସି କିନି, ବହୁତ ପୁରା ଇଏ ଲାଗ୍ସି। ପୁରା ହେନ୍ତା ହିଁ ଶୁଣବାର୍ ଲାଗି ଟିକେ ତ ମୁଇଁ ଭଏରା, ମାନେ ଭଲ୍ କରି ଟିକେ ଶୁନି ନି ପାରେ, ହେନ୍ତା ନାଇଁ ସେ ଭଏରା, ଲେକିନ୍ ଟିକେ କମଜୋରି ଟିକେ ଶକ୍ତି ଅଛେ। ଏଇଟା ଲାଗୁଛି ହେତ୍କି ଭଏରା ନୁହେଁ, ଟିକେ କମ୍ ଟିକେ ଶୁନସି। ଆଉ ଫିର୍ ବି ଏନ୍ତା ଯଦି ଆୱାଜ ମାନେ ଆସୁଥିସି ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ ଆଗକେ ଆଗକେ ଯାଉଛେଁ ବୁଲତେ ଆଉ ଦେଖାତେ ଯାଉଛେଁ ଜାଗା ମାନେ। ଖାଲି ତରା ତରା ଖାଲି ଏନ୍ତା ଅଛି, ଦେଖ, ଆଉ ସବୁ କେନାଲ ଯାଇଛେ। ଆଉ ଯେନ୍ ଦେଖଉଥିଲି, ସେ ଦୂରରୁ ଦେଖଉଥିଲି ଯେନ୍ ବିଲ୍ଡିଂଟା, ଏଇଟା ଦେଖ, ଦେଖି ପକ ଏ ବିଲ୍ଡିଂଟା, ସେ ବିଲ୍ଡିଂଟା ଏଇଟା କାଁ ବିଲ୍ଡିଂଟା କହି ନି ପାରେ, ଲେକିନ୍ ବହୁତ ଭଲ୍ ହେଇଛେ। ଗୋଟେ କିଛି କୋର୍ଟ ବାଗିର ହେଇଛେ, ମସ୍ତ ହେଇଛେ, ହେଇଛି କି ନାଇଁ? ଆକ୍ଚୁଆଲିରେ ମୁଇଁ ଭିଡ଼ିଓ ବନାବାର କାରଣ ମୁଇଁ ଯେନ୍ ଏରିଆରେ ରହୁଛେଁ ସେ ଏରିଆକେ ମୁଇଁ ଦେଖାବି ବୋଲି ଭାବୁଥିଲି। ଆଉ ଆଗକେ ଯାଉଥିଲି ଯେ ଯାଇ ନି ପାରିଲି ତେଲ୍, କାହିଁକି ଟାଇମ୍ ବି ହେଇଗଲାନ, 12ଟା 15 ହେଇଗଲାନ। ମୋତେ ରିଟର୍ନ ଯିବା ଲାଗି ପଡ଼ବା, ଫିର୍ ରେଡ଼ି ହେବା ଲାଗି ପଡ଼ବା, ଫିର୍ ଡ୍ୟୁଟି ଯିବା ଲାଗି ପଡ଼ବା। 1 ବଜେ ଡ୍ୟୁଟି ଅଛେ। ଫିର୍ ସକାଳୁ କିଛି ନାଇଁ ଖାଇତେ, ଏବେ ଖାଲି ଜଷ୍ଟ ଇ ଭିଡ଼ିଓଟା ଥିଲା ଆମର, ମାନେ ମୁଇଁ ଯେନ୍ ଏରିଆରେ ରହୁଛେଁ ସେ ଏରିଆକେ ଦେଖାମି ବୋଲି ଭାବୁଥିଲି। ସମସ୍ତେ ସାଙ୍ଗମାନେ ଚାହେଁସନ୍ କି କେନ୍ ଏରିଆରେ ରହୁଛୁ, ଜାଗା ମାନେ କେନ୍ତା କେନ୍ତା ଅଛି କହେସନ୍, କାହିଁକି ଗାଁର ଛୁଆମାନେ ବେଶୀ ନାଇଁ ଆସନ୍ ନା ବାହାରକୁ କେନ୍ତା କେନ୍ତା ଏରିଆ, ସେଥିର୍ଲାଗି ଇ ଏରିଆକେ ଦେଖାମି ବୋଲି ଭାବୁଥିଲି। ଆଉ ଘର ଲୋକ ବି କହେସନ୍ କି କେନ୍ତା କେନ୍ତା ଜାଗା ଅଛି, କାଣା ଅଛି, ରହିବାର ଜାଗା କେନ୍ତା ଅଛି। ସମସ୍ତେ ଚାହେଁସନ୍ କି କେନ୍ତା କେନ୍ତା ଜାଗା ଅଛି, ସେଥିର୍ଲାଗି ଜାଗାକେ ଦେଖାବି ଲାଗି ଚାହୁଁଥିଲି। ଲେକିନ୍ ଅଧା ବାଟ ତକ୍ ପହଞ୍ଚିଲି ଆଉ ସବୁ ଜାଗା ହିଁ ମାନେ ବାକି ରହିଗଲା, ଖାଲି ଅଧା ଦୂର ତକ୍ ଆସିଲି, କାହିଁକି ଟାଇମ୍ ବି ହେଇଗଲାନ, 12ଟା 15 ହେଇଗଲାନ। ଆଉ 12ଟା 15 ମୋତେ ଫେର୍ ରିଟର୍ନ ଯିବା ଲାଗି ଅଛେ। ରିଟର୍ନ ଯାଇକରି ରେଡ଼ି ହେମି। ଫିର୍ ସକାଳୁ କିଛି ନାଇଁ ଖାଇତେଲ୍, ଖାଲି ଏବେ ଖାଲି ଜୁସ୍ଟେ ପିଇଥିଲି, ଫ୍ରେଶ୍ ଜୁସ୍ଟେ ପିଇଥିଲି, ସେତିକି ଖାଲି। ଆଉ ଗଲେ ଫେର୍ ଖାଇମି ଟିକେ କିଛି, ଆଉ ଫେର୍ ଡ୍ୟୁଟି ଯିମି। ସେଥିଲାଗି ମୁଇଁ ଆଗକେ ଯିବାର୍ ଲାଗି ନାଇଁ ପାରିଲି। ଚାଲ, ମୁଇଁ ଆଗକେ ଫେର୍ ରିଟର୍ନ ଯିମି। ଆକ୍ଚୁଆଲିରେ ବହୁତ ଭଲ୍ ଲାଗଲା। ମୁଇଁ ଗୋଟେ ଜାଗାକେ ଆସିଛେଁ, ଫ୍ରେଣ୍ଡସ୍ ମାନେ ବି ଏখানে ଭିଡ଼ିଓ ବନାବା ଲାଗି ଆସିଛନ୍, କାଏଁ ଲାଗୁଛେ। ସେମାନେ ବି ନେଇକି ଆସିଛନ୍ ସେଲ୍ଫି ଷ୍ଟାଣ୍ଡ ମାନେ, ବହୁତ ଭଲ ଲାଗୁଛେ। ଏମାନେ ବି ଏখাନକେ ଆସିଛନ୍, ଦେଖିପାରୁଥିବ ପଛରେ ଅଛନ୍ ସେଲ୍ଫି ଷ୍ଟାଣ୍ଡ। ଆଉ ଫଟୋ ହେବା ଲାଗି ତାହେଲେ ଆସିଛନ୍ ଲାଗି ଲାଗୁଛେ କି ଭିଡ଼ିଓ ବନାବା ଲାଗି ଆସିଛନ୍, ଫଟୋ ଫୁଟା ହଉଛନ୍, ଦେଖିପାରୁଥିବ ପିଲାମାନେ, ଦେଖିପାରୁଥିବ। ଆଉ ଦେଖ ଏରିଆଟା କେନ୍ତା ଲାଗୁଛେ। Thank you so much. ଚଲ୍, କିଛି ଗୋଟେ ଭିଡ଼ିଓ ସୁଟ୍ ଲାଗି ଆସିଛନ୍ ବୋଧେ ଲାଗୁଛେ, ଦେଖିପାରୁଥିବ। ୱେଟ୍ କର୍ମା ଟିକେ।
ଦେଖମା ଭାଇ। ମୁଇଁ ରିଟର୍ନ ଯାଉଥିଲି, ପୁଣି ରିଟର୍ନ ପଳେଇ ଆସିଲି। ଟିକେ ୱେଟ୍ କରମି, ଏখানে ବସମି। ଭିଡ଼ିଓ ଲେଖିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛି କି ଖରାପ ଲାଗୁଛେ, ଖରାପ ଲାଗୁଥିଲେ ବି କମେଣ୍ଟ କରବେ, ଭଲ ଲାଗୁଥିଲେ ବି କମେଣ୍ଟ କରବେ। ଯେନ୍ଟାକି ଯଦି ଯେନ୍ ଜାଗାରେ ଭୁଲ ଭଟକା ହଉଛେ, ଆପଣମାନେ ଯଦି କହିବେ, ମୁଇଁ ତାର ଠିକ୍ କରବି, କେନ୍ ଜାଗାରେ ଭୁଲ ହଉଛେ, କେନ୍ ଜାଗାରେ ଠିକ୍ ହଉଛେ। ଆଉ ଆଶା କରୁଛେଁ ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରବେ, ଯେନ୍ ନୂଆ ଆଇଛନ୍ ସବସ୍କ୍ରାଇବ୍ କରବେ। ମତେ ଟିକେ ହେଲ୍ପ କର, କାହିଁକି ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ଦ୍ୱାରା ହିଁ ମୋର୍ ଚ୍ୟାନେଲ୍ଟା ବଢ଼େଇ ପାରବା। କାହିଁକି ମୁଇଁ ଚାହୁଁଛେ ମୋର୍ ଚ୍ୟାନେଲ୍ର ଭିଡ଼ିଓ ଯେତେ ଅପଲୋଡ଼ କରୁଛେଁ ସମସ୍ତେ ଦେଖୁନ୍, ମତେ ବି ଟିକେ ଖୁସି ଲାଗ୍ବା। ଇଟା ମୋର୍ ଗୋଟେ ସପନା, ଆପଣମାନଙ୍କର ଦ୍ୱାରା ହିଁ ସବୁ କିଛି ହେବା। ଭାବୁଛେଁ ଆପଣମାନେ ଲାଇକ୍ ଦେଇଥିବେ, ସବସ୍କ୍ରାଇବ୍ କରିଥିବେ। Thank you so much, take care, tata, bye bye. ଆଜିର ଲାଗି ଏତ୍କି, ବାଏ।